କେନ୍ଦୁଝରକୁ ଯିବା। କେନ୍ଦୁଝରରେ ଜନତା କର୍ଫ୍ୟୁର ମଧ୍ୟ ପ୍ରଭାବ ରହିଛି। ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେବେ ସେଠାରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ତ୍ରିପାଠୀ।
କରୋନା କହିଲେ ସାଧାରଣତଃ ସବୁ ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଉଛି। ବିଶ୍ୱବ୍ୟାପୀ ଆକୁ ନେଇ ଭୟ ସଞ୍ଚାର ମାଡ଼ି ଚାଲିଛି ବିଶ୍ୱଯାକ ଏବଂ ତାକୁ ମଧ୍ୟ ବେଶ ଗମ୍ଭୀର ଭାବରେ ନେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏବଂ ଏଇ ଆଜି ଦିନଟାକୁ ଡାକିଛନ୍ତି, ଜନତା କର୍ଫ୍ୟୁ ଭାବରେ ଡାକିଛନ୍ତି, ଯାହାକି ସବୁ ଲୋକମାନଙ୍କୁ କୁହାହେଇଛି ଘର ଭିତରେ ରହିବା ପାଇଁ, ଘରୁ ନ ବାହାରିବା ପାଇଁ, କାରଣ ଏହା ବ୍ୟାପିବାକୁ ତାକୁ ବନ୍ଦ କରିବା ପାଇଁ ରଖାହେଇଛି। ଏବଂ ଯାହାକୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଘରୁ ନ ବାହାରନ୍ତୁ, ଯାହାଫଳରେ କି ଏ ଜୀବାଣୁ 14 ଘଣ୍ଟା ଭିତରେ ମରିଯିବ। ତେବେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ବର୍ତ୍ତମାନ ସବୁଦିନ ପ୍ରାୟ ଭିଡ଼ ରହେ। ଆଜି ରବିବାରରେ ମଧ୍ୟ ବହୁତ ଭିଡ଼ ଦେଖାଯାଏ, ହାଟ ପଡ଼େ। ଆଜି ଦେଖନ୍ତୁ ରାସ୍ତାଘାଟ ସୁନସାନ, ପ୍ରାୟ ସମସ୍ତେ ଏହାକୁ ଭଲ ଭାବରେ ମାନୁଛନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। 90% ଲୋକ ଏଥିରେ ସଚେତନ ଅଛନ୍ତି। ବର୍ତ୍ତମାନ ଆମେ ଦେଖେଇବୁ, ଆମେ ଅଛୁ ଟ୍ରାଫିକ୍ ପାଖରେ, ଏଠି ଲୋକମାନେ ଆସୁଛନ୍ତି। ଏଇ ଦେଖନ୍ତୁ, ଆମେ ଦେଖେଇବୁ ଟ୍ରାଫିକ୍ ଭାଇ ମଧ୍ୟ କିଛି ଲୋକ ଯେଉଁମାନେ ସଚେତନ ଥାଇ ମଧ୍ୟ ଆସୁଛନ୍ତି, କାହିଁକି ଆସୁଛନ୍ତି ତାଙ୍କୁ ବୁଝାଉଛନ୍ତି। ଆମେ ପଚାରିବା, ଆପଣ କ'ଣ ହେଇଛି, କାହିଁକି ଆସିଛନ୍ତି ଆଜି?
ଆଜ୍ଞା, ମେଡ଼ିକାଲ ମେଡ଼ିସିନ ନେବା ପାଇଁ ଆସିଥିଲୁ।
ଜନତା କର୍ଫ୍ୟୁ?
ଶ୍ୱାସ ଅଛି ତ, ସେଥିପାଇଁ ଆଜ୍ଞା ନେବା ପାଇଁ ଖାଲି ଆସିଥିଲୁ। ନହେଲେ ଆମେ ସମର୍ଥନ କରୁଛୁ ଆଜ୍ଞା, ଏ ଯେଉଁ କର୍ଫ୍ୟୁକୁ ଆମେ ସମର୍ଥନ କରୁଛୁ।
ଆପଣ ଘରେ କେମିତି ଅଛନ୍ତି ଲୋକ? ଘର ମାନେ ପରିବାର ଲୋକ କେଉଁଠି ଅଛନ୍ତି?
ଘରେ ହିଁ ଅଛନ୍ତି ଆଜ୍ଞା। ଘରୁ ଆଜ୍ଞା କେହି କୁଆଡ଼େ ଆଜି ଯିବାନି, ଯେହେତୁ ସମର୍ଥନ କରୁଛୁ, ଆଜି ଗୋଟେ ଦିନ ଆମେ ପୁରା ମାନିବୁ।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଭଉଣୀ ଜଣେ ଆସିଛନ୍ତି, ତାଙ୍କୁ ଅଟକେଇବା। ଆଜି କ'ଣ ହେଇଛି, ଆପଣ ଘରୁ ବାହାରିକି ଆସିଛନ୍ତି?
ଆକ୍ଚୁଆଲି ଗୋଟେ ମେଡ଼ିକାଲ କେସ୍, ଏମର୍ଜେନ୍ସି ବ୍ଲଡ଼ ଦରକାର ତ ମୁଁ ସେଇଥିପାଇଁ ବାହାରିକି ଯାଉଛି ମେଡ଼ିକାଲ।
ତ ଏଇ ଜନତା କର୍ଫ୍ୟୁକୁ ଆପଣ ସମର୍ଥନ କରୁଛନ୍ତି?
ହଁ, ବହୁତ ମାତ୍ରାରେ ସମର୍ଥନ କରୁଛି, କାରଣ ପ୍ରଧାନମନ୍ତ୍ରୀ ଯେହେତୁ ଆମକୁ କହିଛନ୍ତି ତ ମୁଁ ଲୋକମାନେ ବି ମାନୁଛନ୍ତି, ବାହାରୁନାହାନ୍ତି। ତ ମୋର ଏମର୍ଜେନ୍ସି ଦରକାର, ସେଥିପାଇଁ ମୁଁ ଯାଉଛି।
ଦେଖିଲେ, ବର୍ତ୍ତମାନ ଏମର୍ଜେନ୍ସି ପାଇଁ ଯାହାର ଔଷଧପତ୍ର ଦରକାର, ଅତ୍ୟାବଶ୍ୟକ ଜିନିଷ ଦରକାର, ତାକୁ ଆଣିବା ପାଇଁ ଲୋକମାନେ ବାହାରୁଛନ୍ତି। ନଚେତ୍ ପ୍ରାୟ ସାଧାରଣତଃ ଲୋକମାନେ 90%ରୁ ଅଧିକ ଲୋକମାନେ ଏଥିପାଇଁ ଆୱାରନେସ୍ ଅଛନ୍ତି, ସଚେତନ ଅଛନ୍ତି। ଏବଂ ଏଠି ଆମର ଯିଏ ଅଛନ୍ତି, ସରକାରୀ କର୍ମଚାରୀ ହୁଅନ୍ତୁ, ଟ୍ରାଫିକ୍ କର୍ମଚାରୀ ହୁଅନ୍ତୁ, ସମସ୍ତେ ସଚେତନ କରୁଛନ୍ତି। ତେବେ ଆସନ୍ତୁ, ଆଜି ଆମେ ନନ୍ଦିଘୋଷ ଭିତରୁ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ଏଇ କରୋନାଠୁ ଆମକୁ ଦୂରେଇ, ଆମେ ନିଜକୁ ଦୂରେଇବା ଏବଂ ଆମେ ସୁରକ୍ଷିତ ରହିବା, ପରିବାର ସୁରକ୍ଷିତ ରହିବ, ଏହା ସହିତ ରାଜ୍ୟ ସୁରକ୍ଷିତ ରହିବ ଏବଂ ଦେଶ ସୁରକ୍ଷିତ ରହିବ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।